ଚଳିତ ବର୍ଷ ଯୁକ୍ତ ଦୁଇ କଳା ଫଳାଫଳ ବାହାରିବା ପରେ ସିମୁଳିଆ ବ୍ଲକ କ୍ଷୀରକୁଣା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଚିନ୍ମୟ ସେଠୀ ଓ ଛାତ୍ରୀ ଉଷାରାଣୀ ଶଙ୍ଖୁଆ ସର୍ବାଧିକ 530 ନମ୍ବର ରଖି ବ୍ଲକରେ ଟପର ହୋଇଥିବା ବେଳେ ସେହିପରି ବିସ୍ମିତା ଜ୍ୟୋତିର୍ମୟୀ ଦାସ 529 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଜ୍ଞାନରେ ଅରବିନ୍ଦ ସାହୁ ସର୍ବାଧିକ 560 ନମ୍ବର ରଖି ସିମୁଳିଆ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ରୂପେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଉତ୍ସାହ କରିବା ସହିତ କଲେଜର କର୍ତ୍ତୃପକ୍ଷଙ୍କୁ ପ୍ରଶଂସା କରିଥିଲେ।
ବହୁତ ଖୁସି ଲାଗୁଛି। ତାଠାରୁ ବି ଯେହେତୁ 4 ବର୍ଷ ହେଲା ଆମ ସିମୁଳିଆ ବ୍ଲକ, ସରି, ଗୋପପ୍ରାଣ ମହାବିଦ୍ୟାଳୟଟା ବ୍ଲକରେ ଟପର ହେଇ ଆସୁଛି, ତାଠାରୁ ଆହୁରି ବହୁତ ଖୁସି ଲାଗୁଛି। ଆଉ ଏଣେ ଗୋପପ୍ରାଣ ମହାବିଦ୍ୟାଳୟ ମୋର ଅଧ୍ୟକ୍ଷ, ସମସ୍ତ ଅଧ୍ୟାପିକା ଆଣ୍ଡ ଅଧ୍ୟାପକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହର ସହିତ ପ୍ରେରଣା ଦେଇ ଆସିଛନ୍ତି, ସେଥିପାଇଁ ଆଜି ଆମେ ସଫଳତାରେ ପହଞ୍ଚି ପାରିଛୁ।
ଏଠାରେ ସମସ୍ତ ସାର୍ମାନଙ୍କର ଅତ୍ୟନ୍ତ ଚେଷ୍ଟା ଓ ଆଶୀର୍ବାଦ ଫଳରେ ମୁଁ ଏ ବର୍ଷ ବ୍ଲକ୍ ଟପର ହେଇପାରିଛି। ଏହି ବର୍ଷ ସାଇନ୍ସରେ 600ରୁ 560 ନମ୍ବର ରଖି ମୁଁ ଆମ ସିମୁଳିଆ ବ୍ଲକରେ ଟପର ହେଇପାରିଛି। ଏଥିପାଇଁ ମୁଁ ଆମର ସମସ୍ତ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ସମ୍ମାନ ଜ୍ଞାପନ କରୁଛି। ତାଙ୍କର ପଢ଼ାଇବା ଫଳରେ ଆମେ ଏତେ ମାର୍କ ରଖିବା ପାଇଁ ସକ୍ଷମ ହୋଇଛୁ, କିନ୍ତୁ ବ୍ଲକ୍ ଟପର ହେବା ପାଇଁ ତାଙ୍କର ବହୁତ ଭଲ ପାଇବା ଓ ଆଶୀର୍ବାଦ ମଧ୍ୟ ଦାୟୀ।
ମୁଁ ହେଉଛି +2 ଦ୍ୱିତୀୟ ବର୍ଷରେ 530 ନମ୍ବର ରଖି ବ୍ଲକ୍ ଟପର ହେଇପାରିଛି। ଏସବୁ କେବଳ ଆମ କଲେଜରେ ସବୁ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ପ୍ରଚେଷ୍ଟା ଫଳରେ ହେଇପାରିଛି। ଆଉ ସେମାନଙ୍କର ଉତ୍ତମ ଗାଇଡ଼ ଫଳରେ ଆମେ ଏ ସ୍ଥାନରେ ପହଞ୍ଚି ଚାଲିଛୁ ଏବଂ ବହୁତ ସଫଳତା ମଧ୍ୟ ହାସଲ କରିଛୁ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।